ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଘରେ ସବୁବେଳେ ବ୍ୟବହାର ହେଉଥିବା ଏଭଳି ଜିନିଷ ଅଛି, ଯାହା କାରଣରୁ 25 କରୋଡ଼ ଦେଶବାସୀ ରହୁଥିବା ଭାରତ ଦେଶରେ ସବୁ ଘରର ପରିବାରରେ କାହାକୁ ନା କାହାକୁ heart attack, cholesterol, brain haemorrhage, high blood pressure, diabetes ଭଳି ରୋଗର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଆଉ ସବୁ ଘରେ ସବୁଦିନ ଏହାର ବ୍ୟବହାର ଦିନକୁ ବହୁତ ଥର କରାଯାଏ ଏବଂ ବଜାରରେ ମିଳୁଥିବା ସବୁ ପ୍ରକାର ମିଠା ଜିନିଷରେ ଏହାର ବ୍ୟବହାର କରାଯାଏ। ଆଜି ଆମେ କଥା ହେବା ଆମ ଘରେ ରହିଥିବା ଚିନି ବିଷୟରେ। ଚିନି କୌଣସି ବିଷଠାରୁ କମ୍ ନୁହେଁ। ସାଧାରଣ ଦେଖାଯାଉଥିବା ଏହି ଚିନି ଶରୀର ପାଇଁ କେତେ ଘାତକ ଅଟେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମିଠାର ସ୍ୱାଦ ପାଇବା ପାଇଁ ଆମେ ଯେଉଁ ଚିନିର ବ୍ୟବହାର କରିଥାଉ, ଏହା ଶରୀରରେ ଯିବା ପରେ 103ଟି ରୋଗର କାରଣ ବନିଥାଏ। ତ ଚାଲନ୍ତୁ ଜାଣିନେବା, ସାଧାରଣ ଦେଖାଯାଉଥିବା ଏହି ଚିନି ଶେଷରେ ଆମ ଶରୀରରେ କ'ଣ କ୍ଷତି କରିଥାଏ। ଶରୀରରେ ଶକ୍ତି ଏବଂ ଏନର୍ଜି ରଖିବା ପାଇଁ ଗ୍ଲୁକୋଜର ଆବଶ୍ୟକତା ପଡ଼ିଥାଏ। ଏହାକୁ ଶର୍କରା କୁହାଯାଏ। ଫ୍ରେଣ୍ଡସ୍, ବଜାରରେ ମିଳୁଥିବା ଚିନି ସେହି ଶର୍କରା ନୁହେଁ, ତାହା ଚିନି ବା ସୁଗର ହୋଇଥାଏ। ଶର୍କରା ତାହା ଅଟେ ଯାହା ଆପଣଙ୍କୁ ପ୍ରାକୃତିକ ଦ୍ୱାରା ବା ନେଚୁରାଲ ଦ୍ୱାରା ମିଳିଥାଏ। 3000 ବର୍ଷ ପୂର୍ବେ ଋଷି ବାଗୁଙ୍କ ବିଷୟରେ ଯଦି କଥା ହେବା, ତ ସେ କହିଥିଲେ ଯେ ଶରୀରରେ କେବେ ଏମିତି ଜିନିଷ ବ୍ୟବହାର କରିବେ ନାହିଁ, ଯାହାଦ୍ୱାରା ଆମ ଶରୀରକୁ ଖାଇବାରୁ ମିଳୁଥିବା ଶର୍କରା ମିଳିପାରିବ ନାହିଁ। ଏହି ବିଷୟରେ ସ୍ୱର୍ଗୀୟ ରାଜୀବ ଦୀକ୍ଷିତ ଭାରତର ରିସର୍ଚ୍ଚ ଲ୍ୟାବ୍ରେ ବୈଜ୍ଞାନିକଙ୍କୁ ପଚାରିଲେ ଏବଂ ଯାଞ୍ଚରେ ପାଇଲେ, ଚିନି ହିଁ ଏଭଳି ପଦାର୍ଥ ଅଟେ ଯାହାଦ୍ୱାରା ଆମ ଶରୀରକୁ ପ୍ରାକୃତିକ ଶର୍କରା ବା ଗ୍ଲୁକୋଜ ମିଳିନଥାଏ। କାରଣ ଚିନି ଖାଇବା ଦ୍ୱାରା ଭୋଜନରୁ ମିଳୁଥିବା ଶର୍କରା ଶରୀରରେ ହଜମ ହୋଇପାରିନଥାଏ। ଆଉ ପ୍ରାକୃତିକ ଶର୍କରା ଶରୀରକୁ ନ ମିଳିବାର କାରଣରୁ କୋଶିକା ଗୁଡ଼ିକରେ ଶର୍କରା ପହଞ୍ଚି ପାରେ ନାହିଁ। କିନ୍ତୁ କୋଶିକା ଗୁଡ଼ିକରେ ଶର୍କରା ପହଞ୍ଚିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଏମିତି ନ ହୁଏ, ତାହେଲେ ଶରୀରର କୋଶିକା ଗୁଡ଼ିକ ଠିକ୍ସେ କାମ କରିପାରିବନି। କାରଣ ଉର୍ଜାର ସ୍ରୋତ ବା ଗ୍ଲୁକୋଜ ଯଦି କୋଶିକାରେ ପହଞ୍ଚିବନି, ତାହେଲେ କୋଶିକା ଠିକ୍ ଭାବେ କେମିତି କାମ କରିବ? ଯାହାର କାରଣରୁ ବହୁ ଚେଷ୍ଟା ପରେ ମଧ୍ୟ କୋଶିକା ଗୁଡ଼ିକ ଆମ ଶରୀରରେ ମରିବାକୁ ଲାଗିଥାଏ, ଯାହାଦ୍ୱାରା ବହୁତ ରୋଗ ଆମ ଶରୀରକୁ ହୋଇଥାଏ, ଯେମିତିକି high blood pressure, low BP, diabetes, heart problem, brain stroke, ମୋଟାପା, ହାଡ଼ର କମଜୋରି ତଥା କ୍ୟାନ୍ସର ଭଳି ରୋଗ ହୋଇଥାଏ। ସେଥିପାଇଁ ଚିନିର ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆପଣ ସୁସ୍ଥ ଜୀବନ ବ୍ୟତୀତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚିନିର ବ୍ୟବହାର କମେଇ ଦିଅନ୍ତୁ।
ତ ଏବେ ଆପଣ ଭାବୁଥିବେ, ଯଦି ଆମେ ଚିନି ବନ୍ଦ କରିଦେବା ତାହେଲେ କ'ଣ ଖାଇବା? ଫ୍ରେଣ୍ଡସ୍, ଚିନି ବ୍ୟତୀତ ପ୍ରକୃତି ଆମକୁ ବହୁତ ବିକଳ୍ପ ଉପଲବ୍ଧ କରାଇଛି। ଗୁଡ଼, ମିଶ୍ରି, ଶର୍କରା ଏହି ତିନୋଟି ହେଉଛି ପ୍ରକୃତିର ନ୍ୟାଚୁରାଲ ସୁଇଟନେସ୍, ଯାହା ଚିନି ଭଳି ମିଠା ହୋଇଥାଏ ଏବଂ ଏହାର ସେବନ ଦ୍ୱାରା ବହୁତ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଥିବେ ଯେ ଚିନି ଶରୀର ପାଇଁ ବହୁତ ଘାତକ ଅଟେ। ତ ଏବେ ଆପଣ ହିଁ ଭାବନ୍ତୁ, ଚିନି ଖାଇ ନିଜ କୋଶିକା ଗୁଡ଼ିକୁ ଖରାପ କରିବେ କି ଶର୍କରା, ମିଶ୍ରି, ଗୁଡ଼ ଖାଇ ନିଜ ଶରୀରକୁ ସୁସ୍ଥ ରଖିବେ?